ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଯୋଉ କି ସ୍ପଷ୍ଟ ଲେଖିଛନ୍ତି ସେ ପୁସ୍ତକରେ। ଏବଂ କିନ୍ତୁ ଆନନ୍ଦ ମଠରେ ଯଦିଓ ସେ ସାତଟି ଛନ୍ଦ ଲେଖିଥିଲେ, ସେଇ ସାତଟି ଛନ୍ଦ ଭିତରୁ ଯେହେତୁ ଦୁଇଟି ଛନ୍ଦକୁ ବର୍ତ୍ତମାନ ନେଇକି ଆଲୋଚନା କରାଯାଉଛି, ଆମେ ସମସ୍ତେ ଜାଣିଛନ୍ତି ସେ ବନ୍ଦେ ମାତରମର ପ୍ରଥମ ଲାଇନ, ଦ୍ୱିତୀୟ ଲାଇନକୁ ଆମେ ସମସ୍ତେ ପରିବେଷଣ କରୁଛନ୍ତି, ସମସ୍ତେ ଗାଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 1950 ମସିହାରେ ଏଇ ସବୁ ବିବାଦ ହେଇଥିଲା, ତା ପରବର୍ତ୍ତୀ ସମୟରେ ଆମର ଜନଗଣ ମନ ଅଧିନାୟକକୁ ଜାତୀୟ ସଙ୍ଗୀତ ଭାବରେ ମାନ୍ୟତା ଦିଆଯାଇଥିଲା ଆଉ ବନ୍ଦେ ମାତରମକୁ ଜାତୀୟ ଗୀତ ଭାବରେ ମାନ୍ୟତା ଦିଆଯାଇଥିଲା। କିନ୍ତୁ ଏହାକୁ ନେଇକି ବର୍ତ୍ତମାନ ରାଜନୀତି ଉଠିବାର କାରଣ ହଉଛି ଯେ ଯଦି ସାତଟି ଛନ୍ଦ ଥିଲା, ତାହେଲେ ପାଞ୍ଚଟି ଛନ୍ଦ କୁଆଡେ ଗଲା ଆଉ ଦୁଇଟି ଛନ୍ଦକୁ କାହିଁକି ଆଲାଉ କରାଗଲା ଆଉ ବାକି ଛନ୍ଦକୁ କାହିଁକି ଦିଆଗଲା ନାହିଁ? ଏହାକୁ ନେଇକି ମୁସଲିମ ଲୋକମାନଙ୍କୁ ଖୁସି କରିବା ପାଇଁ ଏସବୁ ନେହେରୁଙ୍କର ଗୋଟେ ନୀତି ବୋଲିକି ସେ କହିଛନ୍ତି ଏବଂ ଯାହାକି ଏହା ନିହାତି ଭାବରେ ଅନୁଚିତ ବୋଲିକି ନରେନ୍ଦ୍ର ମୋଦି ଯୋଉଠି ଉପସ୍ଥାପିତ କରିଛନ୍ତି। କିନ୍ତୁ ସେଇଠି ଆଉ ଗୋଟେ କଥା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ବର୍ତ୍ତମାନ ସଂସଦରେ ବନ୍ଦେ ମାତରମ ଗୀତକୁ ରାଜନୀତିକରଣ କରିବାର କିଛି କାରଣ ନାହିଁ। ଏହା ଏଇଥିପାଇଁ କରାଯାଉଛି ଯେ ଆଗକୁ ବଙ୍ଗ ଇଲେକ୍ସନ ଆସୁଛି, ସେଇ ଇଲେକ୍ସନକୁ ନିଜର ଗୋଟେ ପତିଆରା ଜାହିର କରିବା ପାଇଁ ବିଜେପି ସରକାର ଏପରି କରୁଛି ବୋଲିକି ଶାଣିତ ଆକ୍ରମଣ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଅଖିଳେଶ ସିଂ ଯାଦବ ମଧ୍ୟ ସେମ କଥା କହିଛନ୍ତି। କିନ୍ତୁ ଏ କଥାକୁ ଯେତେବେଳେ କୁହାଯାଇଛି ଯେ 1875 ମସିହାରେ ମାତ୍ର ଦୁଇଟି କଥା ଲେଖିଥିଲେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ଯୋଉ ଦୁଇଟି ଶ୍ଲୋକ ଲେଖିଥିଲେ, ଯାହାକି ତାଙ୍କର ରୂଢିବାଦୀ ଉପରେ ତାଙ୍କ ସୂଚାଏ ତାଙ୍କ ବ୍ୟକ୍ତିତ୍ୱକୁ। ଏବଂ ଆପଣ ଯଦି ଦେଖିବେ, ଏଇ ଯୋଉ ଦୁଇଟି କଥା ଯେ 1875 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଦୁଇ ଲାଇନ ଲେଖିଥିଲେ, ତାପରେ 1882ରେ ଦୁଇ ପଦ ଲେଖିଥିଲେ। ତ ଏଇଠି ଯେତେବେଳେ ଇତିହାସବିଦ ମାନଙ୍କ ମତକୁ ଯଦି ଆପଣ ଦେଖିବେ, ସେମାନେ ଅର୍ଲି ବଙ୍କିମ ଆଉ ଲେଟ୍ ବଙ୍କିମ ଏଇ ଦୁଇ ଜଣକୁ ସେମାନେ ସମାଲୋଚନା କରିଛନ୍ତି ଯେ ଅର୍ଲି ବଙ୍କିମ ଯୋଉ ଥିଲେ ସେ ରେସନାଲିଷ୍ଟ ଥିଲେ ଆଉ ଯେ ଲେଟ୍ ବଙ୍କିମ ଥିଲେ ସେ ଭେରି କନଜରଭେଟିଭ ଥିଲା ବୋଲିକି ସେମାନଙ୍କର ମତ ରହିଛି। କିନ୍ତୁ ଏଇ ସବୁ ଘେରରେ ଯେତେବେଳେ ବନ୍ଦେ ମାତରମକୁ ନେଇକି ସଂସଦରେ ଅନେକ ଚର୍ଚ୍ଚା ଉଠିଛି, ସେ ଚର୍ଚ୍ଚା ଭିତରେ ବାକି ଯୋଉ ତୃତୀୟ ଲାଇନ, ଚତୁର୍ଥ ଲାଇନ ଏଇଥିପାଇଁ ନାହିଁ, କାରଣ ସେଥିରେ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କର ଉପାସନା ରହିଛି ଏବଂ ଯାହାକୁ ମୁସଲମାନ ଲୋକମାନେ ଏହାକୁ ହିନ୍ଦୁ ଭିତ୍ତିକ ଗୀତ ବୋଲି କହିଛନ୍ତି। ଜିନ୍ନା ମଧ୍ୟ ତାକୁ କହିଛନ୍ତି ହିନ୍ଦୁ ଭିତ୍ତିକ ଗୀତ ବୋଲି କହିଛନ୍ତି ଏବଂ ତାଙ୍କୁ ଖୁସି କରିବା ପାଇଁ, ଜିନ୍ନାକୁ ଖୁସି କରିବା ପାଇଁ, ମୁସଲମାନଙ୍କୁ ଖୁସି କରିବା ପାଇଁ ଜବାହରଲାଲ ନେହେରୁ ବାକି ସବୁ ଶବ୍ଦକୁ କାଟି ଦେଇଛନ୍ତି, ବାକି ସବୁ ଶ୍ଲୋକକୁ କାଟି ଦେଇଛନ୍ତି ବୋଲିକି ଯେତେବେଳେ ଆଲୋଚନା କରାଯାଉଛି, କଂଗ୍ରେସ ସେଠି ଆଉ ଗୋଟେ କଥା କହୁଛନ୍ତି ଯେ ଯଦି ପ୍ରଥମ ଦୁଇ ଲାଇନକୁ ରଖାଯାଇଛି, ଏଥିରେ କିଛି ଅସୁବିଧା ନାହିଁ, କାରଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଧର୍ମ ନିରପେକ୍ଷତାକୁ ଏଠି ଗୁରୁତ୍ୱ ଦିଆଯାଇଛି। ଏବଂ ଯୋଉଥିପାଇଁ କି ସେଇ ଯୋଉ ପ୍ରଥମ ଦୁଇଟି ଲାଇନ ଆସିଛି, ଯୋଉଥିରେ କି ମାନେ ଧରିତ୍ରୀ ଏବଂ ଭାରତ ମାତାର ଗୁଣଗାନ କରାଯାଇଛି, ଯାହାକି ସବୁ ଧର୍ମର ଲୋକମାନଙ୍କୁ ତାହା ସମ୍ମାନ ଦିଆଯାଉଛି ବୋଲି କୁହାଯାଇଛି ଏବଂ ବାକି ଯୋଉଠି ହିନ୍ଦୁଙ୍କର ଦେବତା ମାନଙ୍କ କଥା ଆସିଛି, ସେଠି ମୁସଲମାନ ମାନେ ତାକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ଏହା ବିବାଦ ଘେରରେ ବର୍ତ୍ତମାନ ଅଛି ଯେ ବନ୍ଦେ ମାତରମ ଗୀତ ଦୁଇଟି ଗୀତ ଗାଇବା ଉଚିତ, ଦୁଇଟି ପଦ ଆସିବା ଦରକାର ନା ତାକୁ ଆଉ ପାଞ୍ଚଟି ଶ୍ଲୋକକୁ ଆଗକୁ ଆସିବା ଦରକାର। ଯେତେବେଳେ ବନ୍ଦେ ମାତରମ ଗୀତକୁ ନେଇକି ରାଜନୀତି କରାଯାଇଛି, ସେତେବେଳେ ରାଜନୀତିଜ୍ଞ ମାନେ ରାଜନୀତି କରିବା ସ୍ୱାଭାବିକ, କାରଣ ସେମାନେ ରାଜନୀତି କରିବେ। କିନ୍ତୁ ଆପଣମାନେ ହଉଛନ୍ତି ସ୍ୱାଧୀନ, ଆପଣମାନେ ହଉଛନ୍ତି ସ୍ୱତନ୍ତ୍ର। ଆପଣମାନେ ବିଚାର କରନ୍ତୁ ଯେ ବନ୍ଦେ ମାତରମ ଗୀତ ସମ୍ପୂର୍ଣ୍ଣ ଗାଇବା ଦରକାର ନା ବନ୍ଦେ ମାତରମ ଗୀତ ସେ ପ୍ରଥମ ଦୁଇ ଲାଇନ ଗାଇବା ଦରକାର। ମତେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣେଇବେ। ରହୁଛି, ନମସ୍କାର।